ଓମ୍ ଶାନ୍ତି। 1/5/19ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେମାନେ ଏଠାକୁ ମନୁଷ୍ୟରୁ ଦେବତା ହେବାର ଟ୍ୟୁସନ୍ ହେବାକୁ ଆସିଛ, କଉଡ଼ିରୁ ହୀରା ହେଉଛ। ପ୍ରଶ୍ନ, ତୁମମାନଙ୍କୁ ଏହି ପାଠଶାଳାରେ କୌଣସି ଖର୍ଚ୍ଚ ଲାଗୁନାହିଁ କାହିଁକି? ଉତ୍ତର, କାହିଁକି ନା ତୁମର ପିତା ହିଁ ଶିକ୍ଷକ ଅଟନ୍ତି। ପିତା ସନ୍ତାନମାନଙ୍କ ଠାରୁ ଖର୍ଚ୍ଚ କିପରି ନେବେ? ତୁମେମାନେ ବାବାଙ୍କର ସନ୍ତାନ ହୋଇଗଲ, ବାବାଙ୍କ କୋଳକୁ ଆସିଗଲ, ତେଣୁ ବର୍ଷା ଅର୍ଥାତ୍ ସମ୍ପତ୍ତିର ହକଦାର ହୋଇଗଲ। ତୁମେ ପିଲାମାନେ ବିନା ଖର୍ଚ୍ଚରେ କଉଡ଼ିରୁ ହୀରା ତୁଲ୍ୟ ଦେବତା ହେଉଛ। ଭକ୍ତିରେ ତୀର୍ଥକୁ ଗଲେ, ଦାନ ପୁଣ୍ୟ କଲେ ଖର୍ଚ୍ଚ ହିଁ ଖର୍ଚ୍ଚ ହୋଇଥାଏ। ଏଠାରେ ତ ବାବା ସନ୍ତାନମାନଙ୍କୁ ରାଜତ୍ୱ ଦେଉଛନ୍ତି, ସମସ୍ତ ସମ୍ପତ୍ତି ମାଗଣାରେ ଦେଉଛନ୍ତି। କେବଳ ପବିତ୍ର ହୁଅ ଏବଂ ସମ୍ପତ୍ତି ନିଅ। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ହେଉଛୁ ଈଶ୍ୱରୀୟ ବିଦ୍ୟାର୍ଥୀ। ତେବେ ବାବାଙ୍କ ବିଦ୍ୟାର୍ଥୀମାନେ କ'ଣ ପଢ଼ୁଛ? ଆମେ ମନୁଷ୍ୟରୁ ଦେବତା ହେବା ପାଇଁ ଟ୍ୟୁସନ୍ ହେଉଛୁ। ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ନିକଟରେ ଟ୍ୟୁସନ୍ ହେଉଛୁ। ଏବେ ବୁଝିଗଲୁ ଯେ ଜନ୍ମ ଜନ୍ମାନ୍ତର ନିଜକୁ ଦେହ ବୋଲି ଭାବୁଥିଲୁ, ଆତ୍ମା ନୁହେଁ। ଲୌକିକ ପିତା ଟ୍ୟୁସନ୍ ପାଇଁ ଅନ୍ୟ ସ୍ଥାନକୁ ପଠାଇଛନ୍ତି ଓ ସଦ୍ଗତି ପାଇଁ ଅନ୍ୟ ସ୍ଥାନକୁ ପଠାଇ ଦେଇଥାନ୍ତି। ବାପା ବୁଢ଼ା ହୋଇଗଲେ ତାଙ୍କୁ ବାନପ୍ରସ୍ଥ ହେବା ପାଇଁ ଇଚ୍ଛା ହୋଇଥାଏ, କିନ୍ତୁ ବାସ୍ତବରେ ବାନପ୍ରସ୍ଥର ଅର୍ଥକୁ କେହି ବି ଜାଣିନଥାନ୍ତି। ବାଣୀରୁ ଉର୍ଦ୍ଧ୍ୱକୁ ଆମେ କିପରି ଯାଇପାରିବୁ ବୁଝିପାରୁନାହାନ୍ତି। ଏବେ ତ ଆମେ ପତିତ ହୋଇଯାଇଛୁ। ଯେଉଁଠାରୁ ଆମେ ଆତ୍ମାମାନେ ଆସିଛୁ ସେଠାରେ ସମସ୍ତେ ପବିତ୍ର ଥିଲୁ। ଏଠାକୁ ଆସି ଅଭିନୟ କରି କରି ପତିତ ହୋଇଛୁ। ଏବେ ପୁଣି କିଏ ପବିତ୍ର କରିବ? ଡାକୁଛନ୍ତି, ହେ ପତିତ ପାବନ ଆସ। ଗୁରୁମାନଙ୍କୁ ତ କେହି ପତିତ ପାବନ କହିପାରିବେ ନାହିଁ। ଗୁରୁ କଲେ ମଧ୍ୟ ଜଣଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରହୁନାହିଁ, ତେଣୁ ପରଖିଥାନ୍ତି। ଏଭଳି କୌଣସି ଗୁରୁ ମିଳନ୍ତୁ ଯିଏ ଆମକୁ ନିଜର ଘର ଅଥବା ବାନପ୍ରସ୍ଥ ଅବସ୍ଥାରେ ପହଞ୍ଚାଇ ପାରିବେ। ଏଥିପାଇଁ ବହୁତ ଉପାୟ ରଚନା କରିଥାନ୍ତି। ଯଦି କେଉଁଠୁ ଶୁଣିଲ ଯେ ଅମୁକ ବ୍ୟକ୍ତିଙ୍କର ବହୁତ ମହିମା ଅଛି, ତେବେ ସେଠାକୁ ଯାଇଥାନ୍ତି। ଯେଉଁମାନେ ଏହି କଳ୍ପବୃକ୍ଷର ଚାରା ଅଟନ୍ତି, ତାଙ୍କୁ ହିଁ ଜ୍ଞାନର ତାରା ଲାଗିଥାଏ। ବୁଝିଯାଆନ୍ତି ଯେ ଏହା କେତେ ସ୍ପଷ୍ଟ କଥା। ତେବେ ନିଶ୍ଚିତ ରୂପେ ତୁମେ ବାନପ୍ରସ୍ଥ ଅବସ୍ଥାକୁ ପ୍ରାପ୍ତ କରୁଛ। ଏହା କୌଣସି ବଡ଼ କଥା ନୁହେଁ। ଶିକ୍ଷକଙ୍କ ପାଇଁ ସ୍କୁଲରେ ପାଠ ପଢ଼ାଇବା କୌଣସି ବଡ଼ କଥା ନୁହେଁ। ଭକ୍ତମାନଙ୍କୁ କ'ଣ ଆବଶ୍ୟକ ଏହା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ପିଲାମାନେ ଏହି ଡ୍ରାମାର ଚକ୍ରକୁ ଭଲ ଭାବରେ ବୁଝିଗଲଣି। ତୁମେ ପିଲାମାନେ ବୁଝୁଛ ଯେ ନିଶ୍ଚିତ ରୂପେ ବାବା ହିଁ ସମ୍ପତ୍ତି ଦେଇଥିଲେ, ଯାହାକି ବର୍ତ୍ତମାନ ପୁନଃ ଦେଉଛନ୍ତି। ପୁଣି ଆମେ ସେଇ ଅବସ୍ଥାକୁ ଆସିଯିବୁ। ପ୍ରଥମ ମୁଖ୍ୟ କଥା ହେଲା ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଲୌକିକ ପିତାଙ୍କ କଥା ତ ସମସ୍ତଙ୍କର ମନେ ଥାଏ, ପାରଲୌକିକ ପିତାଙ୍କୁ ତ କେହି ଜାଣି ହିଁ ନଥାନ୍ତି। ଏବେ ତୁମେ ଅନୁଭବ କରୁଛ ତେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ସହଜରୁ ସହଜ ମଧ୍ୟ ତ କଷ୍ଟସାଧ୍ୟରୁ କଷ୍ଟସାଧ୍ୟ ମଧ୍ୟ। ଆତ୍ମା ବହୁତ ସୂକ୍ଷ୍ମ ତାରକା ସଦୃଶ୍ୟ ଅଟେ। ବାବା ମଧ୍ୟ ତାରକା ସଦୃଶ୍ୟ ଅଟନ୍ତି। ସିଏ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଏବଂ ଇଏ ସମ୍ପୂର୍ଣ୍ଣ ଅପବିତ୍ର। ସମ୍ପୂର୍ଣ୍ଣ ପବିତ୍ର ଆତ୍ମାର ସଙ୍ଗ ହିଁ ଉଦ୍ଧାର କରେ। ସିଏ ତ କେବଳ ଜଣେ ହିଁ ଅଟନ୍ତି ଯାହାଙ୍କର ସଙ୍ଗ ମିଳିପାରିବ। ସଙ୍ଗ ତ ନିଶ୍ଚିତ ରୂପେ ଆବଶ୍ୟକ। ପୁଣି ପାଞ୍ଚ ବିକାର ରୂପୀ ରାବଣର କୁସଙ୍ଗ ମଧ୍ୟ ମିଳୁଛି। ତାଙ୍କୁ କୁହାଯାଉଛି ରାବଣ ସମ୍ପ୍ରଦାୟ। ତୁମେ ଏବେ ରାମ ସମ୍ପ୍ରଦାୟ ହେଉଛ। ତୁମେ ରାମ ସମ୍ପ୍ରଦାୟର ହୋଇଗଲେ ଏହି ରାବଣ ସମ୍ପ୍ରଦାୟ ରହିବ ନାହିଁ। ଏହି ଜ୍ଞାନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଭଗବାନଙ୍କୁ ହିଁ ରାମ କୁହାଯିବ। ଭଗବାନ ହିଁ ଆସି ରାମରାଜ୍ୟ ସ୍ଥାପନା କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟବଂଶୀ ରାଜ୍ୟ ସ୍ଥାପନ କରୁଛନ୍ତି। ବାସ୍ତବରେ ରାମରାଜ୍ୟ ମଧ୍ୟ କୁହାଯିବ ନାହିଁ, କିନ୍ତୁ ବୁଝାଇବା ପାଇଁ ସୁବିଧା ହେଉଛି, ତେଣୁ ରାମରାଜ୍ୟ ଓ ରାବଣ ରାଜ୍ୟ ବୋଲି କୁହାଯାଉଛି। 5000 ବର୍ଷ ପୂର୍ବରୁ ମଧ୍ୟ ବାବା କହୁଥିଲେ, ମୋତେ ମନେ ପକାଅ। ଶିବ ବାବା ଆସିଥିଲେ, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଭାରତକୁ ସ୍ୱର୍ଗ କରିବା ପାଇଁ ଏହି କଥା ଗୋଟିଏ ବୁଝାଇଥିଲେ ଯେ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଛୋଟ ଛୋଟ ଭଉଣୀମାନେ ମଧ୍ୟ ଏହିଭଳି ବୁଝାନ୍ତୁ ଯେ ଅବିନାଶୀ ପିତା ଶିବ ବାବା ଏହିଭଳି ହିଁ ବୁଝାଉଛନ୍ତି। ବାବା ଶବ୍ଦ ବହୁତ ମଧୁର। ବାବା ଏବଂ ସମ୍ପତ୍ତି ଏତେ ନିଶ୍ଚୟ ବୁଦ୍ଧି ହୋଇ ପିଲାମାନଙ୍କୁ ରହିବାକୁ ହେବ। ଏହା ହେଉଛି ମନୁଷ୍ୟରୁ ମନୁଷ୍ୟ ଦେବତା ହେବାର ବିଦ୍ୟାଳୟ। ଦେବତାମାନେ ତ ପବିତ୍ର ହୋଇଥାନ୍ତି। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ମନ ମନା ଭବ। ଏହି ଶବ୍ଦ ତ ନିଶ୍ଚିତ ରୂପେ ଶୁଣିଥିବ। ଯଦି ନ ଶୁଣିଛ, ତେବେ ବାବା ଏବେ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ହିଁ ପତିତ ପାବନ ଅଟେ, ମୋତେ ମନେ ପକାଅ, ତେବେ ତୁମର ଆତ୍ମାରେ ଥିବା ମଇଳା ସଫା ହୋଇଯିବ ଏବଂ ତୁମେ ସତୋ ପ୍ରଧାନ ହୋଇଯିବ। ଏହା ହିଁ ମେହନତର କଥା। ଜ୍ଞାନ ଉଦ୍ଦେଶ୍ୟରେ ସମସ୍ତେ କହିଥାନ୍ତି, ବହୁତ ଭଲ, ବହୁତ ଶ୍ରେଷ୍ଠ ଜ୍ଞାନ, କିନ୍ତୁ ପ୍ରାଚୀନ ଯୋଗ ବିଷୟରେ କେହି ବି ଜାଣିନଥାନ୍ତି। ପବିତ୍ର ହେବାର କଥା ତୁମେ ଶୁଣାଇଲେ ମଧ୍ୟ ବୁଝୁନାହାନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ପତିତ ତମ ପ୍ରଧାନ ହୋଇଯାଉଛ। ଏବେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ପ୍ରକୃତରେ ତୁମେ ଆତ୍ମାମାନେ ତ ମୋର ସାଥିରେ ଥିଲ ନା? ମୋତେ ମଧ୍ୟ ତୁମେ ଡାକୁଛ, ହେ ପତିତ ପାବନ ଆସ। ଏବେ ମୁଁ ଆସିଛି, ତୁମେମାନେ ମୋର ଶ୍ରୀମତକୁ ପାଳନ କର। ଏହା ହେଉଛି ପତିତରୁ ପବିତ୍ର ହେବାର ମତ। ମୁଁ ହେଉଛି ସର୍ବଶକ୍ତିମାନ, ସଦା ପବିତ୍ର। ଏବେ ତୁମେ ମୋତେ ମନେ ପକାଅ। ଏହାକୁ ହିଁ ପ୍ରାଚୀନ ରାଜଯୋଗ କୁହାଯାଉଛି। ତୁମେ ତୁମର କର୍ମଧନ୍ଦା ଆଦି କର, ପିଲାଛୁଆଙ୍କୁ ମଧ୍ୟ ଲାଳନ ପାଳନ କର। କେବଳ ବୁଦ୍ଧି ଯୋଗ ଅନ୍ୟ ସବୁଠାରୁ ଛିନ୍ନ କରି ମୋ ସହିତ ଲଗାଅ। ଏହା ହେଉଛି ସବୁଠାରୁ ମୁଖ୍ୟ କଥା। ଏହି କଥାକୁ ବୁଝିନାହଁ, ଅର୍ଥାତ୍ କିଛି ବି ବୁଝିନାହଁ। ଜ୍ଞାନ ଶୁଣିବା ପରେ କହୁଛନ୍ତି, ବହୁତ ସୁନ୍ଦର ଜ୍ଞାନ ଶୁଣାଉଛ, ପବିତ୍ରତା ମଧ୍ୟ ବହୁତ ଭଲ, କିନ୍ତୁ ଆମେ କିପରି ପବିତ୍ର ରହିବୁ? ସ୍ଥାୟୀ ଭାବରେ ଏହି କଥାକୁ ଗ୍ରହଣ କରୁନାହାନ୍ତି। ଦେବତାମାନେ ସଦାକାଳ ପାଇଁ ପବିତ୍ର ଥିଲେ ନା, ସେମାନେ ପୁଣି କିପରି ପବିତ୍ର ହେଲେ? ଏହି କଥା ପ୍ରଥମେ ବୁଝାଇବା ଦରକାର। ବାବା କହୁଛନ୍ତି, ମୋତେ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ପାପ ନାଶ ହୋଇଯିବ ଏବଂ ତୁମେ ଦେବତା ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜକୁ ଗରିବରୁ ଧନୀ କରିବା ପାଇଁ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନ ନେବାକୁ ହେବ। ଏଇ ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଏହାର ମୂଲ୍ୟକୁ ଜାଣି ପାଠ ପଢ଼ିବାକୁ ହେବ। ଏହି ପାଠପଢ଼ା ହିଁ ରୋଜଗାରର ଆଧାର। ଏହାଦ୍ୱାରା ହିଁ ଉଚ୍ଚ ପଦ ପାଇପାରିବ। 2 ନମ୍ବର, ରାମ ସମ୍ପ୍ରଦାୟରେ ଆସିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ଯିଏକି ଏକମାତ୍ର ବାବା ହିଁ ଅଟନ୍ତି, ତାଙ୍କ ସହିତ ସଙ୍ଗ କରିବାକୁ ହେବ। କୁସଙ୍ଗ ଠାରୁ ସର୍ବଦା ଦୂରରେ ରହିବାକୁ ହେବ। ସବୁଆଡ଼ୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବରଦାନ, ନିଜ ଭିତରେ ସର୍ବଶକ୍ତିକୁ ଜାଗ୍ରତ ରୂପରେ ଅନୁଭବ କରି ସର୍ବସିଦ୍ଧି ସ୍ୱରୂପ ହୁଅ। ବିସ୍ତାର, ଲୌକିକ ଦୁନିଆରେ ଯଦି କାହା ଭିତରେ କୌଣସି ବି ଶକ୍ତି ରହିଥାଏ, ଚାହେ ଧନର ହେଉ ବା ବୁଦ୍ଧିର ହେଉ ବା ସମ୍ବନ୍ଧ ସମ୍ପର୍କର ଶକ୍ତି ହେଉ, ତେବେ ତାଙ୍କର ନିଶ୍ଚୟ ରହିଥାଏ ଯେ ଏହା କ'ଣ ବଡ଼ କଥା ଅଟେ। ସେମାନେ ନିଜର ଶକ୍ତି ଆଧାରରେ ସିଦ୍ଧିକୁ ପ୍ରାପ୍ତ କରିନିଅନ୍ତି। ତୁମମାନଙ୍କ ଭିତରେ ତ ସମସ୍ତ ଶକ୍ତି ରହିଛି। ଅବିନାଶୀ ଜ୍ଞାନଧନର ଶକ୍ତି ସବୁବେଳେ ସାଥିରେ ରହିଛି। ବୁଦ୍ଧିର ଶକ୍ତି ମଧ୍ୟ ରହିଛି ଏବଂ ପଦବୀର ଶକ୍ତି ମଧ୍ୟ ରହିଛି। ଏହିଭଳି ସମସ୍ତ ଶକ୍ତି ତୁମ ଭିତରେ ରହିଛି। ସେଗୁଡ଼ିକୁ କେବଳ ଜାଗ୍ରତ ରୂପରେ ଅନୁଭବ କର, ତେବେ ଉପଯୁକ୍ତ ସମୟରେ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହୋଇଯିବ। ସ୍ଲୋଗାନ, ମନକୁ ପ୍ରଭୁଙ୍କର ସମ୍ପତ୍ତି ମନେକରି ତାଙ୍କୁ ସଦା ସର୍ବଦା ଶ୍ରେଷ୍ଠ କାର୍ଯ୍ୟରେ ଲଗାଅ। ଓମ୍ ଶାନ୍ତି।